ଇଭିନିଂ। ଆମେ ଏବେ ଟିକେ ଯାଉଛୁ ବୁଲାବୁଲି କରିବା ପାଇଁ, ଆଉ ମନ୍ଦିର ବି ଟିକେ ଯାଉଛୁ, ରାମ ମନ୍ଦିର ଟିକେ ଆଳତି ଦେଖିକି ଆସିବୁ ଆଉ ବାହାରେ କିଛି ଟିଫିନ୍ କରିକି ଆସିବୁ। ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯାଉଛି ବୁଲିବା, କୁଆଡ଼େ କୁଆଡ଼େ ସବୁ ବୁଲୁଛୁ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ମୋ ଝିଅ ବି ଯାଉଛି, ସେ ମୋ କୋଳରେ ବସିଛି। ଦେଖନ୍ତୁ, ଟୁଇଁ ବଇଛି, ଟୁଇଁ ଇଲୁ ଏ ଟୁଇଁ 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 ଟୁଇଁ। ସେ ଶୋଇକି ଉଠିଲା। ଆମେ ଟିକେ ଜଲ୍ଦି ପଳେଇ ଆସିଥାନ୍ତୁ, କିନ୍ତୁ ଶୋଇଥିଲା। ଶୋଇକି ଏବେ ଉଠିଲା। ଉଠିଲା ପରେ ତାକୁ ଖୁଆଇକି ପିଆଇକି ଆସି ଜଲ୍ଦି ପଳେଇ ଆସିଲୁ, କାହିଁକିନା ବେଶୀ ସମୟ ସେ ତ ବାହାରେ ରହିପାରିବନି, ରାତି ବି ହେଇଯିବ। ଗଲା ପରେ ବି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛୁ। ଯାଇନଥାନ୍ତୁ, ହେଲେ ରଜକୁ ତ କୁଆଡ଼େ ବୁଲି ପାରିନଥିଲୁ, ଖରା ହେଇଥିଲା ବହୁତ। ଅଳ୍ପ ଜାଗା କିଛି ଯାଇଥିଲୁ। ଏବେ ଟିକେ ପାଗ ଭଲ ଦେଇଛି। ଗରମରେ ତ ମାନେ ପିନ୍ଧାପିନ୍ଧି କରିବାକୁ ପ୍ରୋବ୍ଲେମ୍ ବି ହେଉଥିଲା, ମାନେ ବହୁତ ଗରମ ହେଉଥିଲା। ତ ଏବେ ଟିକେ ପାଗ ଭଲ ଦେବାରେ ପ୍ରୋବ୍ଲେମ୍ ହେଉନି। ତାପରେ ସେଥିପାଇଁ ବୁଲାବୁଲି କରିବାକୁ ଯାଉଛୁ। ରଜଟା ଆଗରୁ ନ ମନେଇକି ଏବେ ମନଉଛୁ। ଆଉ ଚାଲନ୍ତୁ, ଆପଣମାନେ ନେକ୍ସଟ ରଜ। ମୋ ଡୁଗୁ, ଏ ଡୁଗୁ, ଡୁଗୁ ମଣ୍ଡିଲା ବୁଲିବାକୁ ଆଇଟେ। ଡୁଗୁ କହିଦେଲୁ କ ବାବାଇ, କ ହାଇ ହାଇ କହିଦ, କହ ହାଏ, ଆମେ ମନ୍ଦିର ବୁଲିବାକୁ ଆସିଛେ। ହେଲା, ମନ୍ଦିର ବୁଲିବୁ, କଜା ଖାଇବୁ କହିଦେ। ଇଟିଲେ ମନ୍ଦିର ବୁଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଆସିଗଲାଣି ମନ୍ଦିର ପାଖକୁ। ମନ୍ଦିର ବୁଲିକି ଯିବୁ, ଦେଖେଇବି ଆପଣମାନଙ୍କୁ କୁଆଡ଼େ କୁଆଡ଼େ ଯାଉଛି। ଦେଖନ୍ତୁ, ସେଇ ରାମ ମନ୍ଦିର ପୁଣି ଆସି ନାଇଟ୍ରେ କେମିତି ଇଭିନିଂରେ ଦେଖାଯାଉ ମନ୍ଦିର, ଦେଖନ୍ତୁ, ବଢ଼ିଆ ଲାଗୁଛି। ହାଇ କରିଦି, ହାଇ କରିଦି। କୁଆଡ଼େ ଗଲେ? କୋଉଠି ଗାଡ଼ି ରଖିଲ? ଆମେ ଆସିଛୁ, ବୁଲି ବୁଲିକି ଯିବୁ। ଫ୍ରେଣ୍ଡସ୍, ଦେଖନ୍ତୁ ନାଇଟ୍ ଭ୍ୟୁ କେମିତି ଅଛି, ବହୁତ ସୁଇଟ୍ ଅଛି। ଦେଖନ୍ତୁ, ବହୁତ ଭଲ ବି ଅଛି। ଆପଣମାନେ ଚାହିଁବେ ଯଦି ଆସିପାରିବେ ନାଇଟ୍ରେ। ଆଳତି ବି ଠାକୁରଙ୍କର ହୁଏ ନାଇଟ୍ରେ। ଦେଖନ୍ତୁ, ଓ ୱାଓ, କେତେ ସୁନ୍ଦର ଦେଖନ୍ତୁ। ମୁଁ ଯାଉଛି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ମୋବାଇଲ ଯିବନି, ଫଟୋ ଉଠିବନି। ତ ଫ୍ରେଣ୍ଡସ୍, ମୁଁ ପୁଣି ମନ୍ଦିରରୁ ବାହାରିକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରୀ ଡାଲମା, ସ୍ପେଶାଲ ପୁରୀ ଡାଲମା ରାମ ମନ୍ଦିର ପାଖରେ। ଆମେ ବି ଖାଇବୁ। ଫ୍ରେଣ୍ଡ, ଦେଖନ୍ତୁ ପୁରୀ ଡାଲମା। ସିଏ ଖାଉଛନ୍ତି ପୁରୀ ଡାଲମା, ମୁଁ ଖାଇନି, ମୋତେ ଟିକେ ଭଲ ଲାଗେନି, ମୁଁ ଥଣ୍ଡା ପିଇଲି। ଦେଖନ୍ତୁ, ସ୍ପେଶାଲ ପୁରୀ ଡାଲମା କିନ୍ତୁ ଏଠି। ଫ୍ରେଣ୍ଡ, ଦେଖନ୍ତୁ, ରସୁଲଗଡ଼ ମାର୍କେଟ ଆସିଛୁ କିଛି ଗୋଟେ ଜିନିଷ ନେବା ପାଇଁ। ଚାଲନ୍ତୁ, ଦେଖେଇବି କ'ଣ ନେବି। ଆମେ ଯେଉଁ ରସୁଲଗଡ଼ ମାର୍କେଟରୁ କିଛି କିଣିକି ନେଇଥିଲୁ, ସେଇଟା ଆମ ଘର ଶାଶୁ ମଲା, ସିଏ କହିଛନ୍ତି ନେବା ପାଇଁ, ତାଙ୍କ ପାଇଁ ନେବା ପାଇଁ ଆସିଛୁ। ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ପଳେଇ ଆସିଲାଣୁ ବୁଲିକି, ଆଉ ସେଠି କିଛି ଖାଇନୁ। ଚିକେନ୍ ପକୋଡ଼ା, ଅଣ୍ଡା ଚପ୍ ଧରିକି ଆସିଛୁ, ଖାଉଛୁ। ଆଉ ବହୁତ ଟେଷ୍ଟି ବି ଅଛି। ଯେଉଁ ଦୋକାନ ଆପଣମାନେ ଦେଖିଥିଲେ, ସେଇ ଦୋକାନରୁ ଆମେ ଆଣିଛୁ। ଏବେ ଆମେ ଖାଇଦେଉଛୁ। ମୁଁ ରହୁଛି ଏବେ, ମୋ ବ୍ଲଗ୍ର ଟାଇମ୍ ହେଇଗଲାଣି। ପୁଣି ଆମେମାନେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଯଦି ଆପଣଙ୍କର କିଛି ନ୍ୟୁ ବ୍ଲଗ୍ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। ରହୁଛି, good night, love you all.